ମାନ୍ୟବର ସୁପ୍ରିମକୋର୍ଟ ରଥଯାତ୍ରା ସମ୍ପର୍କରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ଆମେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ। ଭକ୍ତଜନମାନେ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ସମଗ୍ର ବିଶ୍ୱର ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣ ଚାହିଁକି ବସିଥିଲେ ରଥଯାତ୍ରା କେମିତି ହେବ। ପରିଶେଷରେ ରଥଯାତ୍ରା ଆସନ୍ତାକାଲି ହେବାକୁ ଯାଉଛି ମାନ୍ୟବର ନ୍ୟାୟାଳୟ ନିଷ୍ପତ୍ତି ଅନୁଯାୟୀ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ, ଜଗନ୍ନାଥଙ୍କର ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କୁ, ବିଶେଷ କରି ଗଜପତି ମହାରାଜ ଏବଂ ତାଙ୍କର ଟ୍ରଷ୍ଟ ସମସ୍ତେ ଏବଂ ପୁରୀ ଯେତେ ଭକ୍ତଜନ ଦାବି କରି ଆସୁଥିଲେ ରଥଯାତ୍ରା ହଉ, ସ୍ୱାଧୀନ ଭାରତବର୍ଷରେ କେବେ ବି ରଥଯାତ୍ରା ବନ୍ଦ ହେଇନଥିଲା ଏବଂ ଏବେ ଯେଉଁ ଆଶଙ୍କା ଥିଲା ବନ୍ଦ ହେବାର, ସେଇଟା ଦୂର ହେଇଗଲା। ନ୍ୟାୟାଳୟ ଜଗନ୍ନାଥ ପ୍ରେମୀଙ୍କ କଥା ଶୁଣିଲେ ଏବଂ ଆସନ୍ତାକାଲି ନିଶ୍ଚିତ ଭାବରେ ରଥ ଗଡ଼ିବ। ସାମାଜିକ ଦୂରତା ରକ୍ଷା କରି ରଥ କେମିତି ଗଡ଼ିବ ଏବଂ ଲୋକେ ଟେଲିଭିଜନ ଜରିଆରେ, ଗଣମାଧ୍ୟମ ଜରିଆରେ, ସୋସିଆଲ ନେଟୱାର୍କ ଜରିଆରେ ରଥଯାତ୍ରା ଅନୁଭବ କରି ଠାକୁରଙ୍କ ଦର୍ଶନ କରିପାରିବେ। ତେଣୁ ୟାଠୁ ବଡ଼ ଖୁସିର କଥା କିଛି ନାହିଁ। ସମସ୍ତେ ନିରାଶ ହେଇଯାଇଥିଲେ, ଆଜି ସମସ୍ତେ ଖୁସି ଆସିଛନ୍ତି। ମୁଁ ବିଗତ ମେ 8 ତାରିଖରୁ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଜରିଆରେ ବାରମ୍ବାର ଦାବି କରି ଆସିଛି ଏବଂ ଅନ୍ୟାନ୍ୟ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଦାବି କରି ଆସିଛନ୍ତି। ସେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। ସତ୍ୟର ଜୟ ହେଲା, ଜଗନ୍ନାଥଙ୍କର ଜୟ ହେଲା। ଜୟ ଜଗନ୍ନାଥ।